ପିଲାମାନେ, ଆସ ଆଜି ଦଶମିକ ସଂଖ୍ୟା ବିଷୟରେ ପଢ଼ିବା। କୌଣସି ବସ୍ତୁର 10 ସମାନ ଭାଗରୁ ଏକ ଭାଗକୁ ଆମେ 1 ବିଭକ୍ତକ 10 ବୋଲି କହିଥାଉ। ସେହିପରି 100 ସମାନ ଭାଗରୁ 5 ଭାଗକୁ ଆମେ 5 ବିଭକ୍ତ 100 ବୋଲି କହିଥାଉ। ସେହିପରି 1000 ସମାନ ଭାଗରୁ 8 ଭାଗକୁ ଆମେ 8 ବିଭକ୍ତ 1000 ବୋଲି କହିଥାଉ। ଏହି ଭଗ୍ନାଂଶ ଗୁଡ଼ିକୁ ଆମେ ଅନ୍ୟ ଏକ ରୂପରେ ମଧ୍ୟ ଲେଖିପାରିବା। 1 ବିଭକ୍ତ 10କୁ ଆମେ 0.1 ବୋଲି ଲେଖିପାରିବା। 5 ବିଭକ୍ତ 100କୁ 0.05 ରୂପେ ଲେଖିପାରିବା ଓ 8 ବିଭକ୍ତ 1000କୁ 0.008 ରୂପେ ଲେଖିପାରିବା। ଏଗୁଡ଼ିକୁ ଦଶମିକ ସଂଖ୍ୟା ବୋଲି କୁହାଯାଏ। ଯେଉଁ ଭଗ୍ନାଂଶର ହରରେ 10 କିମ୍ବା 10ର ଗୁଣିତକ ଥିବେ, ସେହି ଭଗ୍ନାଂଶ ଗୁଡ଼ିକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିପାରିବା। ମଝିରେ ଦିଆଯାଇଥିବା ବିନ୍ଦୁଟିକୁ ଦଶମିକ ବିନ୍ଦୁ ବୋଲି କୁହାଯାଏ। ଦଶମିକ ବିନ୍ଦୁର ବାମ ପାର୍ଶ୍ୱରେ ଥିବା ସଂଖ୍ୟାଗୁଡ଼ିକୁ ପୂର୍ଣ୍ଣ ଅଂଶ କୁହାଯାଏ ଓ ଦଶମିକ ବିନ୍ଦୁର ଡାହାଣ ପାର୍ଶ୍ୱରେ ଥିବା ସଂଖ୍ୟାଗୁଡ଼ିକୁ ଦଶମିକ ଅଂଶ ବୋଲି କୁହାଯାଏ। ପିଲାମାନେ, ଆସ 52.132କୁ ସ୍ଥାନୀୟ ମାନ ସାରଣୀରେ ସଜାଇବା। 5 ଦଶକ ସ୍ଥାନରେ, 2 ଏକକ ସ୍ଥାନରେ, ତାପରେ ଦଶମିକ ବିନ୍ଦୁ, 1 ଦଶାଂଶ ସ୍ଥାନରେ, 3 ଶତାଂଶ ସ୍ଥାନରେ ଓ 2 ସହସ୍ରାଂଶ ସ୍ଥାନରେ ରହିବ। 5 ଦଶକ ଅର୍ଥାତ୍ 50, 2 ଏକକ ଅର୍ଥାତ୍ 2, 1 ଦଶାଂଶ ଅର୍ଥାତ୍ 1 ବିଭକ୍ତ 10, 3 ଶତାଂଶ ଅର୍ଥାତ୍ 3 ବିଭକ୍ତ 100, 2 ସହସ୍ରାଂଶ ଅର୍ଥାତ୍ 2 ବିଭକ୍ତ 1000।